ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାଉଳ କ୍ଷୀରିର ରେସିପି, ଯାହାକୁ ଆମେ ତିଆରି କରିବା ବିନା ମିଲ୍କ ପାଉଡ଼ର, ବିନା କଣ୍ଡେନ୍ସ ମିଲ୍କ ଏବଂ ବିନା ଖୋୟାରେ। ତେବେ ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିବା। ଚାଉଳ କ୍ଷୀରି ତିଆରି କରିବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ମୁଁ ଏଇଠି କ୍ଷୀରି ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ କ୍ଷୀରି ଚାଉଳରେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହିପରି ଭାବରେ 30 ମିନିଟ୍ ପୂର୍ବରୁ ମୁଁ ଏହିପରି ଚାଉଳକୁ ପାଣିରେ ଭିଜେଇକି ରଖିନେଇଥିଲି, ଯାହାଦ୍ୱାରା କ୍ଷୀରି ଶୀଘ୍ର ତିଆରି ହେଇଯିବ। ଏଇଠି ଅଧା କପ୍ ଚାଉଳକୁ ଏହିପରି ଭାବରେ ଆମେ ଭଲକି କ୍ଲିନ୍ କି ଧୋଇ ନେବା। ଏହିପରି ବଡ଼ ଛାଣି ସାହାଯ୍ୟରେ ଚାଉଳକୁ ଏହିପରି ଛାଣିଦେବା ଆଉ ଚାଉଳକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଦେଇଛି କଡ଼େଇକୁ ଗରମ କରି ଏବେ ଏଥିରେ ପକେଇବା ଘିଅ। ତାପରେ ଏଥିରେ ଚପ୍ କରି ରଖିଥିବା କାଜୁ ବାଦାମକୁ ପକେଇବା। ଏହାକୁ ଆମେ ହାଲକା ଫ୍ରାଏ କରିବା। ଏଥିରେ କିସମିସ୍ ଆଡ଼୍ କରିବା। କିସମିସକୁ ମଧ୍ୟ ଏଥିରେ ହାଲକା ଫ୍ରାଏ କରିବା। କାଜୁ କିସମିସ୍ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏହାକୁ କଡ଼େଇରୁ କାଢ଼ିଦେବା। ସେଇ ଘିଅରେ ଦେଇଦେବା 2ଟି ତେଜପତ୍ର। ତେଜପତ୍ରକୁ ଘିଅରେ ହାଲକା ଭାଜିବା। ତାପରେ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ, ଦେଖନ୍ତୁ ଏଥିରୁ ପାଣି ଛାଡ଼ି ଯାଇଛି, ହାଲକା ଡ୍ରାଏ ହେଇଯାଇଛି। ଏବେ ଆମେ ଚାଉଳକୁ ଘିଅରେ ଆଡ଼୍ କରିବା ଆଉ ଚାଉଳକୁ ଏଠି ହାଲକା ଭାଜିବା। ଏହିପରି ଚାଉଳକୁ ଭାଜିଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ କିଛି ସମୟ ପରେ ଆମର ଚାଉଳ ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ଚାଉଳ ମୁଁ ଏଇଠୁ କାଢ଼ି ନେଉଛି। ଏବେ ଆମେ କଡ଼େଇରେ ଆଡ଼୍ କରିବା 1.5 ଲିଟର କ୍ଷୀର। ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଘରୋଇ କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ଚାଉଳକୁ ଏପରି ମିକ୍ସ କରିନେବା ଆଉ କ୍ଷୀରକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ 2 ଚାମଚ ଚାଉଳକୁ ଏହିପରି ଗିନାରେ କାଢ଼ିକି ନେଇଥିଲେ, ଆମେ ଏଥିରେ ପକାଇବା 8ଟି କାଜୁ। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଦେଇକି ଏହାକୁ ଏହିପରି ବତୁରିବା ପାଇଁ ଟିକେ ଛାଡ଼ିଦେବା। କାଜୁ ଚାଉଳ କ୍ଷୀରରେ ବତୁରି ଯିବ। ଅଳ୍ପ ମାତ୍ରାରେ କ୍ଷୀର ଦେବେ, ଅଧିକା ମାତ୍ରାରେ କ୍ଷୀର ଦେବେ ନାହିଁ। କିଛି ସମୟ ପରେ ଦେଖନ୍ତୁ କାଜୁ ଏଠି ବତୁରି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। 2ଟି ଇଲାଇଚିକୁ ଦେବା ଆଉ ଏହାକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ସେଇ ଭିତରେ କ୍ଷୀର ଆମର ଏଠି ବଏଲ୍ ହେଇଗଲାଣି ଆଉ ଏହାର କ୍ୱାଣ୍ଟିଟି ଟିକେ କମିଯାଇଛି ଆଉ ବହୁତ ବଢ଼ିଆ ଗାଢ଼ା ହେଇଛି। ଏହିପରି ଭାବରେ ବାରମ୍ବାର ଆମେ କ୍ଷୀରିକୁ ଗୋଳଉଥିବା, ନହେଲେ ଏହା ତଳୁ ଲାଗିଯିବ। ତେଣୁକରି ଏହାକୁ ମଝିରେ ମଝିରେ ଏହିପରି ଘାଣ୍ଟୁଥିବା। ତାପରେ ଆମେ ବାଟି ରଖିଥିବା କାଜୁ, ଚାଉଳ ଆଉ ଇଲାଇଚି କ୍ଷୀରର ଏହି ପେଷ୍ଟକୁ ପକାଇବା। ପକାଇ ସାରିଲା ପରେ ଏହାକୁ ମିକ୍ସ କରିକି ଗୋଳେଇ ନେବା। ଏହିପରି ଚାଉଳ ଆଉ କାଜୁ ବଟାର ଏହି ପେଷ୍ଟକୁ ପକାଇଲେ କ୍ଷୀରି ପୁରା ଗାଢ଼ା ହେଇଯିବ, ଯେଉଁଟାକି ଆମକୁ ବିନା ମିଲ୍କ ପାଉଡ଼ର ଆଉ କଣ୍ଡେନ୍ସ ମିଲ୍କର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ମୁଁ ଏଥିରେ 3/4 କପ୍ ନେଇଛି ଚିନି। ଚିନି ଆପଣଙ୍କର ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ଏହାକୁ ମିକ୍ସ କରିନେବା। ଗୋଟେ କଥାର ଧ୍ୟାନ ରଖିବେ, ଚିନିକୁ ସବୁବେଳେ ଚାଉଳ ସିଝି ସାରିବା ପରେ ହିଁ ପକାଇବେ। ଚିନିକୁ ଆଗୁଆ ପକାଇଲେ କ୍ଷୀରିର ଚାଉଳ ସିଝିବା ପାଇଁ ବହୁତ ଲେଟ୍ ହେଇଥାଏ। ଏବେ ଆମେ ଫ୍ରାଏ କରି ରଖିଥିବା କାଜୁ ଆଉ କିସମିସକୁ ଏଥିରେ ପକାଇବା। ଏବେ ଆମେ ଏହାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି, ଏହାକୁ ଗ୍ୟାସରେ ବସାଇ ଦେଇଛି। ଏବେ ଆମେ ଏଥିରେ ଘିଅ ପକାଇବା। ଘିଅ ପକାଇ ସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଚିନି ପକାଇବା। ଚିନି ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ଆମେ ଚିନିକୁ ଏଠି କାରାମେଲାଇଜ୍ କରିବା। ଚିନିକୁ ପୁରା ତରଳାଇବା। ଯେ ପର୍ଯ୍ୟନ୍ତ ଚିନିର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଲଗାତାର ଏହିପରି ଗୋଳଉଥିବା। ତ ଦେଖନ୍ତୁ, ଚିନି ଏଠି ପୁରା ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି। ସ୍ପୁନରେ ଦେଖାଉଛି, ବହୁତ ବଢ଼ିଆ କଲର୍ ଆସିଛି। ତ ଏବେ ଆମେ କ୍ୟାରାମେଲାଇଜ୍ କରିଥିବା ଏହି ଚିନିର ମିଶ୍ରଣକୁ ଆମେ କ୍ଷୀରି ଉପରେ ଢାଳିଦେବା ଆଉ ଭଲ ଭାବରେ ଏହାକୁ ପୁରା ମିକ୍ସ କରିକି ଗୋଳେଇ ନେବା। ଏହାଦ୍ୱାରା ବହୁତ ହି ସୁନ୍ଦର କଲର୍ ଆସିଥାଏ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଭଲ ଭାବରେ ପୁରା ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ସର୍ଭ କରିନେବା। କେତେ ସୁନ୍ଦର ଆଉ ସହଜ ଉପାୟରେ ତିଆରି ହେଇଗଲା ଆମର ଚାଉଳ କ୍ଷୀରି। ଯେତେବେଳେ ବି ଚାହିଁବେ, ଘରେ ଏହିପରି ଟ୍ରିକ୍ରେ ନିହାତି ଭାବରେ ଥରେ ତିଆରି କରି ଦେଖିବେ। ବହୁତ ହି ଗାଢ଼ା ଆଉ ବହୁତ ହି କ୍ରୀମି କ୍ରୀମି ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଆମର କ୍ଷୀରି ତିଆରି। ତ ଆମେ ଫ୍ରାଏ କରି ରଖିଥିବା କାଜୁ ଆଉ କିସମିସକୁ ଉପରେ ଗାର୍ନିସ୍ କରିନେବା। ତ ଦେଖନ୍ତୁ, ମୁଁ ଏହାକୁ ବାଉଲରେ ମଧ୍ୟ କାଢ଼ୁଛି। ତ ଏହିପରି ଶୈଳୀରେ ନିହାତି ଭାବରେ ଥରେ ଚାଉଳ କ୍ଷୀରି ଘରେ ତିଆରି କରି ଦେଖନ୍ତୁ ଏବଂ ଆପଣଙ୍କର କ୍ଷୀର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋର ରେସିପି ଆପଣ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ଏହାକୁ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ। ଆଗକୁ ବହୁତ ପୂଜା ପର୍ବାଣୀ ଆସୁଛି, ଏହିପରି କ୍ଷୀରି ଚାଉଳ ଘରେ ତିଆରି କରି ଏହାର ମଜା। ଧନ୍ୟବାଦ।